ସ୍ୱର୍ଗତ ନବ କିଶୋର ଦାସଙ୍କ ବିୟୋଗରେ ସ୍ମୃତି ସଭା। ବ୍ରହ୍ମପୁର ସ୍ଥାନୀୟ ଗେଟ ବଜାର ସ୍ଥିତ ଏନଜିଓ ହଲ ସମ୍ମିଳନୀ କକ୍ଷରେ ହିନ୍ଦ ମଜଦୁର ସଭା ଏବଂ ଓଡିଶା ରାଜ୍ୟ ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ପାରିଦର୍ଶିକ ମିଳିତ ମହାସଂଘ ଆନୁକୂଲ୍ୟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବ କିଶୋର ଦାସଙ୍କ ଅକାଳ ବିୟୋଗରେ ଗୁରୁବାର ଦିନ ଏକ ସ୍ମୃତି ସଭାର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ପ୍ଲାନିଂ ବୋର୍ଡ଼ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ନଚିକେତା ସ୍ୱାଇଁ, ଶିବଶଙ୍କର ସାହାଣୀ, ଜଗନ୍ନାଥ ସାବତ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ସତ୍ୟନାରାୟଣ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସମ୍ପାଦକ ସଭାକାର୍ଯ୍ୟ ସଂଯୋଜନା କରିଥିଲେ।
ଆକ୍ଚୁଆଲି ସିଏ ତ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, ସିଏ ଗୋଟେ ବିଶିଷ୍ଟ ଜନନେତା ଥିଲେ ଏବଂ ଶ୍ରମିକ ନେତା ବି ଥିଲେ। କାରଣ ଝାରସୁଗୁଡ଼ା ଅଞ୍ଚଳରେ ସେ ଅନେକ ଶ୍ରମିକ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସିଏ ଆମର HMS ସାଥିରେ ମଧ୍ୟ ଜଡ଼ିତ ଥିଲେ। ତେଣୁକରି ଆମେ ତାଙ୍କର ଆଜି ଏ ସ୍ମୃତିଚାରଣ ସଭା ଅନୁଷ୍ଠିତ କରିଥିଲୁ। ଏ ଦୋଷୀ ତ ଦଣ୍ଡ ପାଇବା କଥା, ଆଇନ ତା ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଆମେ ଦେଖୁଛୁ ଯେ ତତ୍ପରତା ଭାବେ ପୋଲିସ ବିଭାଗ ତା କାର୍ଯ୍ୟ କରୁଛି ଏବଂ ଆଇନ ଡିପାର୍ଟମେଣ୍ଟ ଠିକ୍ ଭାବେ କାମ କରୁଛି। ଆଉ ସେଥିରେ ଆମର କିଛି ନାହିଁ, ସେଗୁଡ଼ାକ ଆଇନ ଅଦାଲତ ଅଛି, ସେଗୁଡ଼ାକ ଆମେ ଡାଇରେକ୍ଟ କାହାକୁ କହିବା, ଏକ୍ୟୁଜ୍ କରିବା ଠିକ୍ ହେବନି। କିନ୍ତୁ ଆପଣ ତ ପତ୍ର ପତ୍ରିକା ମାଧ୍ୟମରେ ଦେଖୁଛନ୍ତି ସେ ସମ୍ପର୍କରେ। ଆମେ ଚାହୁଁଛୁ ଯେ ଦୋଷୀକି ଦଣ୍ଡ ମିଳୁ, ଏଇଟା ଆମେ ଚାହିଁବା, ଆଉ ଅଧିକା କିଛି ଆମେ କହିବାର ନାହିଁ।
ଆକ୍ଚୁଆଲି ଓଡ଼ିଶାର ପ୍ରିୟ ଜନନାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଆଜି ସ୍ମୃତି ସଭା ଆମର ସ୍ୱାସ୍ଥ୍ୟକର୍ମୀ ମହାସଂଘ ଓ ହିନ୍ଦ ମଜଦୁର ସଭାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯାହା ହଉ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସେ ଯେଉଁ ସ୍ମୃତି, ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟେ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଥିଲେ, ଆଜି ବି ଆମର ସ୍ମୃତିରୁ ତାହା ଯାଇନି। କେବଳ ଆମେ ସ୍ୱାସ୍ଥ୍ୟକର୍ମୀମାନେ ନୁହଁ, ସମଗ୍ର ଓଡ଼ିଶା, ସମଗ୍ର ଓଡ଼ିଶାର ଜନସମାଜ ତାଙ୍କୁ ଆଜି ମନେ ରଖୁଛି। ସେ କରୁଣା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବାକୁ, କରୋନା ସମୟରେ ସ୍ୱାସ୍ଥ୍ୟ ସେବାକୁ ସେ ଯେଉଁ ଦୃଢ଼ୀଭୂତ କରିବା ପାଇଁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଥିଲେ ଏବଂ ପ୍ରତ୍ୟେକ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାକୁ ଯେମିତି ଲୋକମାନଙ୍କର ପହଞ୍ଚାଇବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଥିଲେ, ଆଜି ସିଏ ନାହାନ୍ତି ସତ, ତାଙ୍କୁ କେବେ ବି ଆମେ ଭୁଲି ପାରିବାନି। ତାଙ୍କର ସ୍ମୃତି ସବୁଦିନ ପାଇଁ ଆମ ମାନସ ପତ୍ରରେ ଲିପିବଦ୍ଧ ହୋଇ ରହିବ।
ନବଦାଙ୍କ ସମ୍ପର୍କ ହିନ୍ଦ ମଜଦୁର ସାଙ୍ଗରେ ମଧ୍ୟ ସଭା ସାଙ୍ଗରେ ବହୁତ ପୁରୁଣା। ସେ ବିଧାୟକ ହେବା ପୂର୍ବରୁ ସିଏ ପ୍ରଥମେ ଛାତ୍ର ନେତା, ଛାତ୍ର ନେତା ପରେ ସିଏ ଟ୍ରେଡ଼ ୟୁନିୟନ ନେତା, ତାପରେ ସିଏ ରାଜନେତା ହେଇଛନ୍ତି। ଛାତ୍ର ନେତା ସମୟ ପରେ ପରେ ସିଏ ଟ୍ରେଡ଼ ୟୁନିୟନ ନେତା ଯେତେବେଳେ ଆସିଲେ, ସେତେବେଳେ ସିଏ ବହୁତ ଟ୍ରେଡ଼ ୟୁନିୟନ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଯେମିତିକା ପଶ୍ଚିମ ଓଡ଼ିଶାର ବହୁତ ଗୁଡ଼ିଏ ସଂସ୍ଥା ଅଛି ଆମର, ସେ ଯେଉଁ ସଂସ୍ଥାର ସିଏ କେଉଁଥିରେ ଆଡ଼ଭାଇଜର୍ ଅଛନ୍ତି, କେଉଁଥିରେ ପ୍ରେସିଡେଣ୍ଟ ଅଛନ୍ତି। ସେ ଯେଉଁ ସଂସ୍ଥା ଗୁଡ଼ିକ ଆମର ହିନ୍ଦ ମଜଦୁର ସଭା ସହିତ ସଂଲଗ୍ନ ହେଇ ଚାଲିଛି, ତାଙ୍କର ଉନ୍ନତି କେମିତି ହେବ ସେ ତା'ର ଦିଗରେ ଚେଷ୍ଟା କରିଥିଲେ। ତାଙ୍କ ଉଦ୍ୟମରେ 7ଟା ମେଡ଼ିକାଲ କଲେଜ ହେଇଛି।
ଏହି ଅବସରରେ ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ନବ ଦାସଙ୍କ ବିୟୋଗରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁ ପାତ୍ର, ଟି କିଶୋର ପାତ୍ର, ଶଙ୍କର ଗୌଡ଼, ସୁରେଶ ତ୍ରିପାଠୀ, ସୁଶାନ୍ତ କର, ଗୀତା ବାରିକ, ଲତା ସାହୁ, ସନ୍ଦେଶ ଦାସଙ୍କ ସମେତ ନିର୍ମାଣ ଶ୍ରମିକ ଓ ଅନ୍ୟ ସଂଗଠିତ ଶ୍ରମିକଙ୍କ ସହ ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦାନ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।